ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ରାଜ୍ୟରେ ଆଉ 14 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ଭୁବନେଶ୍ୱରରୁ ସର୍ବାଧିକ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କଟକ ଏବଂ ଜଗତସିଂହପୁରରୁ 2 ଜଣ ଲେଖାଏଁ କରୋନା ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ମୟୂରଭଞ୍ଜ, ପୁରୀ, ଢେଙ୍କାନାଳ, କନ୍ଧମାଳ, ବଲାଙ୍ଗୀର, ସମ୍ବଲପୁରରୁ ଜଣେ ଲେଖାଏଁ କରୋନାରେ ମୃତ୍ୟୁ ହୋଇଛି। ଏଥିସହ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1135କୁ ବୃଦ୍ଧି ପାଇଛି। ରାଜ୍ୟରେ କମୁଛି କରୋନା ସଂକ୍ରମଣ, 2000ରୁ ଖସିଛି କରୋନା ମିଟର। ଆଜି ରାଜ୍ୟରେ ଆଉ 2019 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 1168 ଏବଂ ଲୋକାଲ କେସ୍ 851 ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 283 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 150, ଅନୁଗୁଳରୁ 129, ମୟୂରଭଞ୍ଜରୁ 111, ସୁନ୍ଦରଗଡ଼ରୁ 99, ନୂଆପଡ଼ାରୁ 90, ବରଗଡ଼ରୁ 77 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 73, ବଲାଙ୍ଗୀରରୁ 71 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱର ଏବଂ କଳାହାଣ୍ଡିରୁ 69 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୋନପୁରରୁ 68, ଜଗତସିଂହପୁରରୁ 64, କେନ୍ଦ୍ରାପଡ଼ାରୁ 61, ନବରଙ୍ଗପୁରରୁ 60, କେନ୍ଦୁଝରରୁ 58, ସମ୍ବଲପୁରରୁ 52, ଝାରସୁଗୁଡ଼ାରୁ 43 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଭଦ୍ରକ ଏବଂ କୋରାପୁଟରୁ 41 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୟାଗଡ଼ରୁ 40, ଢେଙ୍କାନାଳରୁ 38, ଗଞ୍ଜାମରୁ 33, କନ୍ଧମାଳ 31, ପୁରୀରୁ 30, ରାୟଗଡ଼ାରୁ 24 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,68,364କୁ ବୃଦ୍ଧି ପାଇଛି। 2,44,227 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ 22,949 ଜଣ ଚିକିତ୍ସାଧୀନ ଅଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ରାଜ୍ୟରେ ଯଦିଓ ସଂକ୍ରମିତଙ୍କର ସଂଖ୍ୟା ଧୀରେ ଧୀରେ କମୁଛି, କରୋନା ଗ୍ରାଫ ତଳ ଆଡୁଆ ତଳମୁହାଁ ବର୍ତ୍ତମାନ ହେଉଛି, କଣ ବର୍ତ୍ତମାନର ସ୍ଥିତି ରହୁଛି? ଖୋର୍ଦ୍ଧା ବାବଦରେ କହିବା କି କଟକ ବାବଦରେ କହିବା, କଣ ଅପଡେଟ୍ ଆସୁଛି ଏ ନେଇକି?
ଦେଖନ୍ତୁ ସ୍ନିଗ୍ଧା, ଯାହା ସରକାରୀ ସୂଚନା ରହିଛି, କୋଭିଡର ଅଙ୍କ ବା କୋଭିଡ ସଂକ୍ରମଣର ଅଙ୍କ ଧୀରେ ଧୀରେ କମିବାରେ ଲାଗିଛି। ଖାସ କରି ଆମେ ଯଦି କହିବା କଟକ ଏବଂ ଭୁବନେଶ୍ୱର, ଏ ଉଭୟ ଜାଗାରେ କମୁଛି ସଂକ୍ରମଣ। 100 ଉପରେ ରହିଥିଲେ ବି ଯଦି ଆଜିର ଷ୍ଟାଟିଷ୍ଟିକ୍ସ ଦେଖିବା, କିନ୍ତୁ ସଂକ୍ରମଣ ସଂଖ୍ୟା କମୁଛି। ହୁଏତ ଆମେ ଓଭରଅଲ କହିପାରନ୍ତି ଯେ ଯେହେତୁ ଟେଷ୍ଟିଂର ସଂଖ୍ୟା କମୁଛି ତାହେଲେ ସଂକ୍ରମଣ କମୁଛି। କିନ୍ତୁ ସରକାରୀ ସ୍ତରରେ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଯାହା ସୂଚନା ଦେଇଛି ଏବଂ ଯେଉଁମାନେ ବୈଜ୍ଞାନିକ ସେମାନଙ୍କର ଯାହା ମତ ଅଛି ଯେ ସଂକ୍ରମଣର ହାର କମୁଛି, ଗୋଷ୍ଠୀ ସଂକ୍ରମଣ ବର୍ତ୍ତମାନ ସୁଦ୍ଧା ସ୍ଥିତି ଉପୁଜି ନାହିଁ, କିନ୍ତୁ ଲୋକଙ୍କ ଦେହରେ ଆଣ୍ଟିବଡି ବା ରୋଗ ପ୍ରତିରୋଧକ ଶକ୍ତି ବଢିଛି। ତେଣୁ ଏଇଟା ଗୋଟେ ଭଲ ସୂଚନା ବୋଲି ଆମେ କହିପାରିବା। କିନ୍ତୁ ଧୀରେ ଧୀରେ ଏକଥା ସ୍ପଷ୍ଟ ହବ ଯେ ଆଗକୁ ସଂକ୍ରମଣ ହାର କେତେ ରହିଛି, କାରଣ ସଂକ୍ରମଣ ଆଉ ସଂକ୍ରମଣ ଟେଷ୍ଟିଂ ଏବଂ ସଂକ୍ରମଣ ହାର ଏ ଉଭୟ ପରିପୂରକ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଯେ ଆଜି ଯାହା ସ୍ଥିତି ଅଛି, ଚାରୋଟି ଜିଲ୍ଲାରେ ହିଁ 100ରୁ ଅଧିକ ରହିଛି ସଂକ୍ରମଣ, କିନ୍ତୁ ବାକି ଜିଲ୍ଲାରେ 100ରୁ ତଳେ ରହିଛି। ତ ନିହାତି ଭାବରେ ଶୁଭ ସଂକେତ ଏଇଟା ଗୋଟେ କହିବା ଆମେ। କିନ୍ତୁ ଆଗକୁ ସ୍ଥିତି କଣ ହଉଛି?
ମନୋଜ, ଆମେ ଯଦି ଭୁବନେଶ୍ୱର କଥା କହିବା, ଭୁବନେଶ୍ୱରରେ ମଧ୍ୟ ଲୋକମାନଙ୍କର ଆଣ୍ଟିବଡି ଟେଷ୍ଟ କରିବା ପାଇଁ ବର୍ତ୍ତମାନ ସେରୋ ସର୍ଭେଲାନ୍ସ ପ୍ରକ୍ରିୟାକୁ ମଧ୍ୟ ଆରମ୍ଭ କରାଯାଇଛି। କେମିତି ବର୍ତ୍ତମାନ ଦେଖୁଛନ୍ତି ସ୍ଥିତିକୁ, କେମିତି ବର୍ତ୍ତମାନ ଚାଲିଛି ସେରୋ ସର୍ଭେଲାନ୍ସ ପ୍ରକ୍ରିୟା?
ଦେଖନ୍ତୁ, ସେରୋ ସର୍ଭିଲାନ୍ସ ଯୋଉ ତୃତୀୟ ପର୍ଯ୍ୟାୟ 3 ଦିନ ହେବ ଏବଂ ଆସନ୍ତାକାଲି ହେଉଛି ତାର ଲାଷ୍ଟ। ଏବଂ ଏଥିରେ ହିଁ ସ୍ପଷ୍ଟ ହବ ଯେ ଭୁବନେଶ୍ୱର ଯୋଉ ଲୋକମାନେ ଅଛନ୍ତି ତାଙ୍କ ଦେହରେ ଆଣ୍ଟିବଡି ବା ରୋଗ ପ୍ରତିରୋଧକ ଶକ୍ତି କେତେ ବଢିଛି। କାରଣ ଯେତେବେଳେ ପ୍ରଥମ ସେରୋ ସର୍ଭେ ହେଇଥିଲା ମାତ୍ର 1% ଲୋକଙ୍କ ଦେହରେ ଆସିଥିଲା ଆଣ୍ଟିବଡି ତିଆରି ହେଇପାରିଥିଲା। ଦ୍ୱିତୀୟ ସେରୋ ସର୍ଭିଲାନ୍ସରେ 5.45% ଲୋକଙ୍କ ଦେହରେ ତିଆରି ହେଇପାରିଥିଲା, ଯାହା ସନ୍ତୋଷଜନକ ନଥିଲା। ଏଥର ବିଭାଗୀୟ ଅଧିକାରୀମାନେ ଆଶା କରିଛନ୍ତି ଯେହେତୁ ତୃତୀୟ ପର୍ଯ୍ୟାୟରେ ଅଧିକ ଗୋଟେ ବିଳମ୍ବରେ ଆରମ୍ଭ ହେଇଛି ଏ ପ୍ରକ୍ରିୟା, ହୁଏତ ତାର କିଛି ଭଲ ଫଳ ମିଳିପାରେ ଏବଂ ଏଥିରେ ହିଁ ସ୍ପଷ୍ଟ ହବ ଯେ ଆମେ କୋଭିଡ ସହିତ ଯୋଉ ଲଢେଇ କରିଛନ୍ତି ତା ଦେହରେ ଆମର ସ୍ଥିତି କଣ ରହିବ ଏବଂ ଆମକୁ ଆଗକୁ କେତେ ଦୂର କାବୁ ପାଇପାରିବା। ତ ନିହାତି ଭାବରେ ଆମେ କହିପାରିବା କାଲି ସୁଦ୍ଧା ସ୍ପଷ୍ଟ ହବ ଏ ସୂଚନା କଣ। କିନ୍ତୁ ଆଜି ଯୋଉ ସ୍ଥିତି ଦେଖିବା ଆପଣ, ଖୋର୍ଦ୍ଧାରେ 233 ସଂକ୍ରମଣ ହାର ରହିଛି, ସଂକ୍ରମିତ ହେଇଛନ୍ତି। ତା ଭିତରୁ ସରକାରୀ ଭାବେ କୁହାଯାଇଛି ଉଭୟ କ୍ୱାରେଣ୍ଟାଇନରେ ଏବଂ ବାହାରେ ଆସିମ୍ପଟୋମାଟିକ ବା ଲକ୍ଷଣବିହୀନ ଲୋକଙ୍କର ମଧ୍ୟ ସାମିଲ ଅଛନ୍ତି। ତେଣୁ ମୋଟାମୋଟି ଭାବରେ ଧୀରେ ଧୀରେ ସ୍ଥିତି କମୁଛି ଏବଂ ନିୟନ୍ତ୍ରଣ ଆସୁଛି ବୋଲି ଆମେ କହିପାରିବା।
ମନୋଜ, ଆଉ ଗୋଟେ ଦିଗ ରହୁଛି, ଯେହେତୁ ଆଗକୁ ପାର୍ବଣ ଆସୁଛି ଏବଂ ବର୍ତ୍ତମାନ ପୂଜା ମାଙ୍କର ଆରମ୍ଭ ହେଇଗଲାଣି ଏବଂ ଶୀତ ଦିନ ମଧ୍ୟ ଆଗକୁ ଆସୁଛି, ଯଦିଓ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣକୁ ରହୁଛି, ଏଇଟାର କଣ୍ଟିନ୍ୟୁଟି ରଖିବା ପାଇଁ ଆଗକୁ ମଧ୍ୟ ଲୋକମାନଙ୍କର ସହଯୋଗିତା ଏବଂ ସହଭାଗିତାର ବି ଆବଶ୍ୟକତା ରହୁଛି।
ନିହାତି ଭାବରେ, କାରଣ ସରକାରୀ ସ୍ତରରେ ବାରମ୍ବାର କୁହାଯାଇଛି ଯେହେତୁ ବର୍ଷା ବିଭିନ୍ନ ସମୟରେ ବର୍ଷାର ପରିମାଣ ବଢୁଛି ଏବଂ ଆଗକୁ ଶୀତ ଦିନ ଆସୁଛି, ହୁଏତ ସ୍ଥିତି ଏମିତି ହେଇପାରେ ଯେ ସଂକ୍ରମଣ ବହୁତ ଅଧିକ ବଢିପାରେ, ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆସିପାରେ ବୋଲି ମଧ୍ୟ ବୈଜ୍ଞାନିକ ମାନଙ୍କର ଆକଳନ ରହିଛି। କିନ୍ତୁ ସେ ସ୍ଥିତି ଏବେ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଯେ ଏହାର ଆକଳନ କଣ ରହିବ, ଏହାର ପ୍ରତିଫଳନ କଣ ରହିବ, ସେ ଉପରେ ନଜର ରଖିଛନ୍ତି ବିଭାଗୀୟ ଅଧିକାରୀ। କିନ୍ତୁ ଧୀରେ ଧୀରେ ଯେହେତୁ ସଂକ୍ରମଣ ହାର କମୁଛି, ଆମେ କହିପାରିବା ଆମେ ଗୋଟେ ଭଲ ସ୍ଥିତିରେ ଅଛନ୍ତି। କିନ୍ତୁ ଏବେ ବି ଆମକୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ନିର୍ଦ୍ଦେଶ ଅନୁସାରେ ଆମକୁ ସାନିଟାଇଜ କରିବାକୁ ପଡିବ, ମାସ୍କ ପିନ୍ଧିବାକୁ ପଡିବ ଏବଂ ସାମାଜିକ ଦୂରତ୍ୱକୁ ମେଣ୍ଟେନ କରିବାକୁ ପଡିବ।
ଧନ୍ୟବାଦ ମନୋଜ ଜେନା ଥିଲେ ଆମ ପ୍ରତିନିଧି, ସବିଶେଷ ଅପଡେଟ୍ ସୂଚନା ଦେଉଥିଲେ। ଦେଶର କରୋନା ସ୍ଥିତି ଉପରେ ନଜର ପକାଇବା। ଦେଶରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଛନ୍ତି 61,871 ନୂଆ କରୋନା ସଂକ୍ରମିତ। ସେଭଳି ଗତ 24 ଘଣ୍ଟା ମଧ୍ୟରେ 1033 ଜଣଙ୍କର ଜୀବନ ଯାଇଛି। ଏଥିସହ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,14,031କୁ ବୃଦ୍ଧି ପାଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 74,94,511କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 65,97,209 ଜଣ ସୁସ୍ଥ ହୋଇସାରିଥିବା ବେଳେ 7,83,311 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଉପନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। ବାଲେଶ୍ୱର ସଦର ଆସନ ଲାଗି ବିଜେପି, ବିଜେଡି ଏବଂ କଂଗ୍ରେସ ପକ୍ଷରୁ କ୍ୟାମ୍ପେନିଂକୁ ଜୋରଦାର କରାଯାଇଛି। ମନ୍ଦିରରେ ପୂଜାର୍ଚ୍ଚନା ପରେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ଏବଂ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପ୍ରଚାର ଜାରି ରଖିଛନ୍ତି। ଦଳୀୟ ପ୍ରାର୍ଥୀଙ୍କ ଲାଗି ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ।
ତିନି ପ୍ରାର୍ଥୀ ଆପଣ ଯଦି ଦେଖିବେ ତାହେଲେ ବିଜେପି, ବିଜେଡି, କଂଗ୍ରେସ ସବୁଠି ଚାଲିଛି ଜୋରଦାର ପ୍ରଚାର। ଆମେ ଆଲୋଚନା କରିବା ସାର୍, କେମିତି ଆଜି ରବିବାର ରହିଛି, କେମିତି କ'ଣ ପ୍ରଚାର ଚାଲିଛି?
ଦେଖନ୍ତୁ, ରବିବାର ସତ୍ତ୍ୱେ ନିର୍ବାଚନ ଅଛି, କାମ କରିବା ପାଇଁ ପଡ଼ିବ, ଲୋକଙ୍କୁ ଭେଟିବା ପାଇଁ ପଡ଼ିବ, ତାଙ୍କ ସୁଖ ଦୁଃଖର କଥା ବୁଝିବା ପାଇଁ ପଡ଼ିବ। ଆଉ ରବିବାର ଗୋଟେ ଭଲ ଦିନ, ଯେଉଁଦିନ କି ଆପଣ ପଞ୍ଚାୟତ ସ୍ତରରେ ଆପଣ ବିଭିନ୍ନ ଲୋକଙ୍କୁ ପାଇବେ, ଘର ପାଇବେ ତାଙ୍କୁ। ତ ଆମେ ସେଇ ପରିପ୍ରେକ୍ଷୀରେ ଆଜି ସକାଳ 6ଟାରୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କଲୁଣି ଏବଂ 2-3ଟା ଆମେ ପଞ୍ଚାୟତ କଭର କଲୁଣୁ। ବର୍ତ୍ତମାନ ଆମେ ପାତ୍ରପଡ଼ାରେ ଆସି ପହଞ୍ଚିଛୁ। ଏଠି ମା, ମାଉସୀ, ଭାଇ, ଭଉଣୀ, ଗୁରୁଜନମାନେ ସମସ୍ତେ ଅପେକ୍ଷା କରିଥିଲେ ଏବଂ ତାଙ୍କ ସହିତ ବର୍ତ୍ତମାନ ଭେଟିବୁ। ପ୍ରଭୁଙ୍କ ଆଶୀର୍ବାଦ ନେଲୁ, ମହାଦେବଙ୍କ ଆଶୀର୍ବାଦ ନେଲୁ। ବର୍ତ୍ତମାନ ଆମେ ରଣନୀତି ଯେଉଁ କରିଛୁ ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚେଇବୁ ସେଇ ବିଷୟରେ ଆମେ ତତ୍ପର ରହିବୁ। ଏବଂ ଯେଉଁ ସେବା କରିବାର ମୌକା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ଆପଣ ଲୋକଙ୍କ ପାଖକୁ ଯାଆନ୍ତୁ, ଲୋକଙ୍କ ସେବା କରନ୍ତୁ। ଆପଣ ଯଦି ଲୋକଙ୍କ ସେବା ଠିକ୍ ଭାବରେ କରୁଥିବେ, ଆପଣ କେହି ଅଟକି ପାରିବନି। ତ ବିଗତ ଦିନରେ ଆମେ ଲୋକଙ୍କ ସେବା କରୁଥିଲୁ ଏବଂ ଆଗାମୀ ଦିନରେ ମଧ୍ୟ ସେବା କରିବୁ। ନିର୍ବାଚନ ହେବ, ନିର୍ବାଚନ ଏଭଳିଆ ପ୍ରୋସେସ୍ ରହିବ, କିନ୍ତୁ ଲୋକଙ୍କ ସହିତ ସବୁବେଳେ ରହିବେ। କୌଣସି କ୍ଷମତା ଆଶାରେ ବା କୌଣସି କ୍ଷମତା ପାଇବା ପାଇଁ କେବେ ରହିବ, ଲୋକଙ୍କ ସେବା କରୁଥିବେ, ସବୁବେଳେ ରହୁଥିବେ। ଲୋକ ଆପଣଙ୍କୁ କେମିତି ସ୍ନେହ ମମତା ଦେଉଥିବେ, ବାନ୍ଧିକି ରଖିଥିବେ।
ନିଶ୍ଚିତ। ତଥାପି ସାର୍, ଯେତେବେଳେ ଯେଉଁ ବିଜେପି ବର୍ତ୍ତମାନ କହୁଛି ଯେ ସେ ଏମ୍ସ ଆରମ୍ଭ କରିଛନ୍ତି, କାମ ଚାଲିଛି, ଅନ୍ୟପଟରେ ଅନେକ ସମସ୍ୟା ମଧ୍ୟ ମୌଳିକ ସମସ୍ୟା ଜିଲ୍ଲାରେ ରହୁଛି, ଏସବୁ କେମିତି କ'ଣ ସାମ୍ନା କରିବ ବିଜେଡି?
ଯେକୌଣସି ଆପଣ ଯଦି ଅସୁବିଧା ଆସିଛି, ସବୁବେଳେ ସମାଧାନ ଦେଇଛୁ। ଆମ ପାଖରେ କିଛି କୋଶ୍ଚେନ୍ ନାହିଁ, ରାଦର ଆମ ପାଖକୁ ଯେଉଁମାନେ ଆସିଛନ୍ତି ଆମେ ସମାଧାନ କରୁଛୁ। ଆପଣ ଯଦି ବିଗତ 20 ବର୍ଷର ଇତିହାସ ଦେଖିବେ, ବିଜୁ ଜନତା ଦଳ ଓଡ଼ିଶା ସରକାର ହେବା ପରେ ଗୋଟେ ଷ୍ଟେବଲ ଗଭର୍ଣ୍ଣମେଣ୍ଟ ଦେଇଛି ଆଉ ଗୋଟେ ସଷ୍ଟେନେବଲ ଗ୍ରୋଥ। ମୁଁ ଏଟା ଆପଣଙ୍କୁ ଷ୍ଟ୍ରେସ୍ ଏଇଥିପାଇଁ ଦେଉଛି, ଗୋଟେ ସଷ୍ଟେନେବଲ ମଡେଲ ଅଫ୍ ଗ୍ରୋଥ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଆମେ ରାପିଡ ଡେଭଲପମେଣ୍ଟର ବ୍ୟବସ୍ଥା କରୁନୁ ଆଜ୍ଞା। Slow and steady wins the race, ଏଇଟା ହିଁ ମୂଳ ମନ୍ତ୍ର।
ଗୋଟିଏ ପଟେ ବିଜେପି, କଂଗ୍ରେସ ଅଭିଯୋଗ କରୁଛନ୍ତି ବିକାଶ ଯେତିକି ହବା କଥା ହେଲାନି, ତ ବିଜେଡି କେମିତି କ'ଣ ଷ୍ଟ୍ରାଟେଜିରେ ପ୍ରଚାର କରୁଛି ବର୍ତ୍ତମାନ?
ହଁ, ଇଏ ଦେଖନ୍ତୁ, ବିଜୁ ଜନତା ଦଳ ସର୍ବାଗ୍ରେ ଅଛି। ଏଠି ବହୁତ ଉତ୍ସାହ ଲୋକଙ୍କର ଅଛି। ଆମେ ସବୁବେଳେ ଚେଷ୍ଟା କରୁଛୁ ଅଧିକରୁ ଅଧିକ ଭୋଟରେ ଜିତିବେ। ଇଏ ବିଜୁ ଜନତା ଦଳ ହିଁ ଉନ୍ନୟନର ପ୍ରତୀକ। 20 ବର୍ଷ ପୂର୍ବର ବାଲେଶ୍ୱର ଏବଂ 20 ବର୍ଷ ବର୍ତ୍ତମାନର ବାଲେଶ୍ୱର ଆକାଶ ପାତାଳର ପାର୍ଥକ୍ୟ ଆମେ ଜାଣି ରଖିବା ଦରକାର। ଇଏ ଫେଜ୍ ୱାଇଜ୍ ସବୁ ଉନ୍ନୟନ ହୁଏ, ସମୟ ତା ପାଇଁ ଦେବା ଦରକାର, ଧୈର୍ଯ୍ୟ ଦରକାର, କିନ୍ତୁ କିଏ କରୁଛି ସେଇଟା ଆଗେ ନଜର କରିବା ଦରକାର। ଆଉ ବିଜୁ ଜନତା ଦଳ ହିଁ ଗୋଟିଏ ଦଳ ଯିଏ ଉନ୍ନୟନକୁ ଭଲ ପାଏ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ସାର୍। ଯେଭଳି ସୂଚନା ଦଉଥିଲେ ଯେ କନଫିଡେନ୍ସ ଅଛି ବିଜେଡି ଭଲ ପ୍ରଦର୍ଶନ କରିବ ଚଳିତ ନିର୍ବାଚନରେ, ଆଉ ସେଥିପାଇଁ କ୍ୟାମ୍ପେନିଂ ଜୋରଦାର କରାଯାଉଛି, ଯୋଉଥିରେ କି ନିଜେ ମନ୍ତ୍ରୀ ରହୁଛନ୍ତି, ପ୍ରାର୍ଥୀ ରହୁଛନ୍ତି, ଦଳର ତୁଙ୍ଗ ନେତା ରହୁଛନ୍ତି। ପ୍ରଚାର ଦେଖିବା ଯଦି ତିନି ଦଳର ମଧ୍ୟ ଜୋରଦାର କରାଯାଉଛି। ବାଲେଶ୍ୱରରୁ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ତିର୍ତ୍ତୋଲ ଉପନିର୍ବାଚନ ପାଇଁ ବି ଆରମ୍ଭ ହୋଇଛି ପ୍ରଚାର। ଏବେ ତିନି ପ୍ରମୁଖ ରାଜନୈତିକ ଦଳ ପ୍ରାର୍ଥୀ ସେମାନଙ୍କର ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି। ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ଦଳୀୟ କର୍ମୀଙ୍କୁ ନେଇ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି। ମୋଦିଙ୍କ ବିକାଶ ଆଧାରରେ ଭୋଟ ମାଗୁଛନ୍ତି ରାଜକିଶୋର। ସେପଟେ କଂଗ୍ରେସ ପ୍ରାର୍ଥୀ Himanshu Bhushan Mallick door to door campaign କରୁଛନ୍ତି। ଅପରପକ୍ଷେ ଗଡ଼ ରକ୍ଷା ପାଇଁ ଜୋରଦାର ପ୍ରସ୍ତୁତି କରିଛି ବିଜେଡି। ଦଳ ପକ୍ଷରୁ ବରିଷ୍ଠ ନେତା ଏବଂ ମନ୍ତ୍ରୀମାନଙ୍କୁ ନେଇ ଆରମ୍ଭ ହୋଇଛି ରଣକୌଶଳ ପ୍ରସ୍ତୁତି। ଦିବଂଗତ ନେତା ବିଷ୍ଣୁ ଦାସଙ୍କ ପରଲୋକ ପରେ ତାଙ୍କ ପୁଅ ବିଜୟ ଶଙ୍କର ଦାସ ଏଠାରେ ନିର୍ବାଚନ ଲଢୁଛନ୍ତି। ରାଜନୀତିରେ ନୂଆ ମୁହଁ ହେଲେ ମଧ୍ୟ ଏବେ ଦଳୀୟ ସଂଗଠନ ତାଙ୍କ ପଛରେ ରହିଛି।
ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ତଥା ବିଷ୍ଣୁ ଦାସଙ୍କ ଅନୁକମ୍ପାକୁ ଆୟୁଧ କରିଛି ଦଳ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ବର୍ତ୍ତମାନ କେଉଁ କେଉଁ ଷ୍ଟାର ପ୍ରଚାରକ ମାନେ ବର୍ତ୍ତମାନ ମଇଦାନକୁ ଓହ୍ଲାଇଛନ୍ତି, କେମିତି ବର୍ତ୍ତମାନ କ୍ୟାମ୍ପେନିଂ ଚାଲିଛି?
ବନ୍ଧା ଦେଖନ୍ତୁ, ଯଦି କହିବା ତାହେଲେ ଆଜିଠାରୁ ବିଜେଡିର ବିଧିବଦ୍ଧ ଭାବେ ପ୍ରଚାର ଆରମ୍ଭ ହେଇଛି। ଆଜି ତିର୍ତ୍ତୋଲଠାରେ ଯୋଉ କାର୍ଯ୍ୟାଳୟ ଉଦ୍ଘାଟନ କରାଯାଇଛି, ଦେବାଶିଷ ସାମନ୍ତରା ଯିଏ ପୂର୍ବତନ ବିଧାୟକ ତଥା ରହିଛନ୍ତି ଦଳୀୟ ପର୍ଯ୍ୟବେକ୍ଷକ ନିର୍ବାଚନ ପାଇଁ ବର୍ତ୍ତମାନ ଅଛନ୍ତି, ସେ ତାଙ୍କ ଦ୍ୱାରା ଗୋଟେ କାର୍ଯ୍ୟାଳୟ ଉଦ୍ଘାଟନ ହେଇଛି। ଆଉ ସେଇ କାର୍ଯ୍ୟକ୍ରମରେ ରହିଛନ୍ତି ତାଙ୍କର ଯେ ତିର୍ତ୍ତୋଲ ପାଇଁ ଯିଏ ଅବଜର୍ଭର ଅଛନ୍ତି ଅତନୁ ସବ୍ୟସାଚୀ, ସାଂସଦ ଅଛନ୍ତି ରାଜଶ୍ରୀ ମଲ୍ଲିକ, ବିଧାୟକ ପ୍ରଶାନ୍ତ ମୁଦୁଲି ଏବଂ ସମ୍ବିତ ରାଉତରାୟ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ତାପରେ ସେ ବର୍ତ୍ତମାନ ତୁଳଙ୍ଗ ଗାଁରେ ବର୍ତ୍ତମାନ ତାଙ୍କର ରହିଛି କର୍ମୀ ସମ୍ମିଳନୀ ଏବଂ ଗାଁରେ ବୁଲି ପ୍ରଚାର କାର୍ଯ୍ୟକ୍ରମ ବର୍ତ୍ତମାନ ସେ ଜାରି ରଖିଛନ୍ତି। ଆଉ ଯଦି ଅପରପକ୍ଷେ କହିବା, ବର୍ତ୍ତମାନ ଏମାନେ ଷ୍ଟାର କ୍ୟାମ୍ପେନର ହିସାବରେ ବିଜେଡିର ବର୍ତ୍ତମାନ ଆଜି ପ୍ରଚାର କାର୍ଯ୍ୟ ଯୋଗ ଦେଇଛନ୍ତି। ଅପରପକ୍ଷେ କଂଗ୍ରେସର ବର୍ତ୍ତମାନ ଆମର ଗଣେଶ୍ୱର ବେହେରା ଏବଂ ବନ୍ଦିତା ପରିଡ଼ା, ସେ ମଧ୍ୟ ବିଡି ବ୍ଲକର ଅଣଖିଆ ଆଉ ମଝିରେ ସେଇ ଜାଗାରେ ବର୍ତ୍ତମାନ ତାଙ୍କର ମଧ୍ୟ ପ୍ରଚାର ଜାରି ରହିଛି। ଅପରପକ୍ଷେ ଯୋଉ ପ୍ରାର୍ଥୀ ହିମାଂଶୁ ମଲ୍ଲିକ ଆଉ ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ମଲ୍ଲିକ, ସେ ମଧ୍ୟ ଆମର ତିର୍ତ୍ତୋଲ ନିର୍ବାଚନ ରଘୁନାଥପୁରର ଯୋଉ ବିଦ୍ୟାଧରପୁର ରହିଛି ଏବଂ ଜୟପୁର ରହିଛି, ସେ ପଞ୍ଚାୟତରେ ମଧ୍ୟ ତାଙ୍କର ମଧ୍ୟ ପ୍ରଚାର କାର୍ଯ୍ୟ କରୁଛନ୍ତି। ଅପରପକ୍ଷେ ଆମେ ଦେଖିବା ଯେ ବିଜେପି ପକ୍ଷରୁ ପ୍ରାର୍ଥୀ ରାଜକିଶୋର ଏବଂ ତାଙ୍କ ସମର୍ଥକମାନଙ୍କ ସହିତ ତିର୍ତ୍ତୋଲ ଏବଂ ରଘୁନାଥପୁର ଏବଂ ବିରିଡି ଅଞ୍ଚଳରେ ସେମାନେ ମଧ୍ୟ ତାଙ୍କର ଘର ଘର ବୁଲି ବର୍ତ୍ତମାନ ତାଙ୍କ ପ୍ରଚାର କରୁଛନ୍ତି। ଦେଖିବାକୁ ଗଲେ ବର୍ତ୍ତମାନ ଦେଖିବା ଆଜିଠାରୁ ପ୍ରାୟ ଯଦି କହିବା କଥା ବିଜେଡିର ପ୍ରଚାର ବର୍ତ୍ତମାନ ଆରମ୍ଭ ଜୋରଦାର ଆରମ୍ଭ କରିଛି।
ପିନାକୀ, ଷ୍ଟାର ପ୍ରଚାରକଙ୍କ ସହ ପ୍ରସଙ୍ଗ ବି ବର୍ତ୍ତମାନ ଗୁରୁତ୍ୱ ରଖୁଛି। ଲୋକଙ୍କ ପାଖକୁ କେଉଁ ପ୍ରସଙ୍ଗ ନେଇକି କେଉଁ ଦଳ ଯାଉଛନ୍ତି ସେ ବାବଦରେ ବର୍ତ୍ତମାନ କଣ ବର୍ତ୍ତମାନ ଦେଖୁଛନ୍ତି ତିନି ପ୍ରମୁଖ ଦଳର ଷ୍ଟ୍ରାଟେଜି ବା ଏଜେଣ୍ଡାକୁ?
ଦେଖନ୍ତୁ, ବିଜେପି କଥା ଯଦି କହିବା, ବିଜେପି ତାର ପ୍ରସଙ୍ଗ ରଖି ଯେହେତୁ ସେ ତାଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ଜନହିତକର କାର୍ଯ୍ୟ, ଜନକଲ୍ୟାଣ କାର୍ଯ୍ୟକୁ ତାଙ୍କର ଆୟୁଧ କରୁଛି ଏବଂ ରାଜ୍ୟ ସରକାରଙ୍କର କୋଭିଡ ମହାମାରୀର ବିଫଳତାକୁ ସେ ତାଙ୍କର ମୁଖ୍ୟ ପ୍ରସଙ୍ଗ କରୁଛି ଏବଂ ଯେଉଁଭଳି ଭାବେ କୋଭିଡ ସମୟରେ ପ୍ରବାସୀମାନେ ଆସି ହଇରାଣ ହରକତ ହେଲେ ଏବଂ ଆଜି ପର୍ଯ୍ୟନ୍ତ ବି ମହାମାରୀର ଯୋଉ କଟକଣା ଭିତରେ ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ, ତାକୁ ମଧ୍ୟ ବିଜେପି ପ୍ରସଙ୍ଗ କରିଛି ଏବଂ ସ୍ଥାନୀୟ ଅଞ୍ଚଳର ସମସ୍ୟା ରହିଛି, ଯୋଉ ସ୍ପିନିଂ ମିଲ୍ କଥା କୁହନ୍ତୁ, ବିଭିନ୍ନ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା କଥା କୁହନ୍ତୁ ଏବଂ ଏଇଭଳି ଭାବେ ବେକାର ସମସ୍ୟା କଥା କୁହନ୍ତୁ, ବିଜେପି ତାକୁ ଗୋଟେ ପ୍ରସଙ୍ଗ କରୁଛି ଏବଂ ପ୍ରଧାନମନ୍ତ୍ରୀଙ୍କର ଯୋଉ ରହିଛି ଲୋକପ୍ରିୟତାକୁ ମଧ୍ୟ ସେ ତାଙ୍କର ଗୋଟେ ଆୟୁଧ କରିଛି। ଅପରପକ୍ଷେ ଯଦି କଂଗ୍ରେସ କଥା କହିବା, କଂଗ୍ରେସ କହିବା କଥା ଯେ ଦୀର୍ଘ 20 ବର୍ଷ ପୂର୍ବରୁ ଯାହା ହେଇଥିଲା, ଯେ ଉନ୍ନତି ହେଇଥିଲା, ବସନ୍ତ ତାଙ୍କର ଉପମୁଖ୍ୟମନ୍ତ୍ରୀ ଥିଲେ, ପୂର୍ବତନ ଉପମୁଖ୍ୟମନ୍ତ୍ରୀ, ତାଙ୍କ ସମୟରେ ହିଁ ହେଇଥିଲା। ତା ପରଠାରୁ ତିର୍ତ୍ତୋଲରେ କୌଣସି ବିକାଶ ହୋଇନାହିଁ। କେବଳ ଯୋଉ ଆଖି ଦୃଷ୍ଟିଆ ଭାବେ ଯୋଉ ଭଳିଆ ନିର୍ବାଚନ ଲକ୍ଷ୍ୟ ରଖିକି ଦୁଇ ଦୁଇଟି ପୋଲ ଯୋଉ 200 କୋଟି ଟଙ୍କା ତାଙ୍କ ସେତୁକୁ ଶିଳାନ୍ୟାସ କରାଗଲା, ସେଟା କେବଳ ଲୋକ ଦେଖାଣିଆ। ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ତାଙ୍କର ରହିଛନ୍ତି ତାଙ୍କର ବସନ୍ତ ବିଶ୍ୱାଳଙ୍କ ପୁତ୍ର ଚିରଞ୍ଜୀବ ବିଶ୍ୱାଳ, ରଞ୍ଜୀବ ବିଶ୍ୱାଳ, ତାଙ୍କ ସମୟରେ ଯାହା ହେଇଛି ଦଳୀୟ ସଂଗଠନ ରହିଛି ଏବଂ କିଛି କାର୍ଯ୍ୟ ମଧ୍ୟ ହେଇଥିଲା, କିନ୍ତୁ ବିଜେଡି ସମୟରେ କୌଣସି କାର୍ଯ୍ୟ ହେଇନାହିଁ। ଦଳ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଏବଂ ଯାହା ସରକାରୀ ଲୋକମାନଙ୍କ ଭିତରେ ଯୋଉ ରହିଛି ସରକାରୀ ଦଳର ଯୋଉ ଭଳିଆ ଅପାରଗତା ଏବଂ ଅବହେଳା, ତିର୍ତ୍ତୋଲ ଅଞ୍ଚଳରେ କୌଣସି ଆଖି ଦୃଷ୍ଟିଆ ଉନ୍ନତି ହେଇପାରି ନାହିଁ। ତେଣୁ କରୋନା ସମୟ କଥା କୁହନ୍ତୁ କିମ୍ବା ସ୍ୱାସ୍ଥ୍ୟ ସେବା କଥା କୁହନ୍ତୁ କିମ୍ବା ସେ ରାସନ କଥା କୁହନ୍ତୁ କିମ୍ବା ଇନ୍ଦିରା ଆବାସ କିମ୍ବା ବିଜୁ ପକ୍କା ଘର କଥା କୁହନ୍ତୁ, ସବୁଥିରେ ହିଁ ଏ ଅଞ୍ଚଳର ସ୍ଥାନୀୟ ଅଞ୍ଚଳ ଲୋକମାନେ ସେଥିରେ ପାଇବାରେ ତାଙ୍କର ବିଫଳ ହେଇଛି, ସରକାର ତାଙ୍କ ଯୋଗ ଦ୍ୱାରା ବିଫଳତା ହେଇଛି। ତେଣୁ ଏହାକୁ ନେଇକରି ସେ ତାଙ୍କର ପ୍ରଚାର କରୁଛନ୍ତି। ଆଉ ତା ସହିତ ଜଣେ ଯୁବ ପ୍ରାର୍ଥୀ।
ନିଶ୍ଚିତ ଭାବରେ ବର୍ତ୍ତମାନ ଷ୍ଟାର ପ୍ରଚାରକ ମାନେ ବର୍ତ୍ତମାନ ମଇଦାନକୁ ଓହ୍ଲାଇଛନ୍ତି ଲୋକମାନଙ୍କର ଆସ୍ଥାଭାଜନ କରିବା ପାଇଁ। ବର୍ତ୍ତମାନ ଏଜେଣ୍ଡା ମଧ୍ୟ ପ୍ରସ୍ତୁତ ହୋଇଛି ଏବଂ ଯୋଉ ଗାଇଡଲାଇନ ଜାରି କରାଯାଇଛି କୋଭିଡ ସେଫ୍ ଗାଇଡଲାଇନ, ସେଇ ଗାଇଡଲାଇନକୁ ଆଧାର କରିକି ମଧ୍ୟ ପ୍ରଚାରକୁ ଆଗକୁ ବଢାଉଛନ୍ତି ତିନି ପ୍ରମୁଖ ଦଳ। ଧନ୍ୟବାଦ ପିନାକୀ, ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦଉଥିଲେ ଆମକୁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜାଲି ଅଶ୍ଳୀଳ ଭିଡିଓ ଭାଇରାଲ ମାମଲାରେ ନ୍ୟାୟ ମାଗିଛନ୍ତି କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ। ଭିଡିଓ ମେସେଜ ଜରିଆରେ ସାଂସଦ ଚନ୍ଦ୍ରାଣୀ ଓଟିଭି ଏମଡି ଜାଗି ମଙ୍ଗତ ପଣ୍ଡା ଏବଂ ମାଲିକ ବୈଜୟନ୍ତ ପଣ୍ଡାଙ୍କୁ ପାଲଟା ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି, ତାଙ୍କ ସହ ଯାହା ଘଟିଲା ଯଦି ଓଟିଭି ଏମଡି ଏବଂ ମାଲିକଙ୍କର ପରିବାରର କୌଣସି ସଦସ୍ୟଙ୍କ ସହ ଘଟିଥାନ୍ତା, ତେବେ ଏଭଳି ଘୃଣ୍ୟ କାର୍ଯ୍ୟ କରିଥିବା ଓଟିଭି ରିପୋର୍ଟର ରମେଶ ରଥଙ୍କୁ ସେମାନେ କଣ ସୁରକ୍ଷା ଦେଇଥାନ୍ତେ? ଦିଲ୍ଲୀରେ ପ୍ରଭାବଶାଳୀ ବନ୍ଧୁ ଏବଂ ଜାତୀୟ ଗଣମାଧ୍ୟମକୁ ବ୍ୟବହାର କରି ସେମାନେ ମିଡିଆରେ କୁହାଉଛନ୍ତି ଯେ ଓଟିଭି ରିପୋର୍ଟରଙ୍କୁ ପୋଲିସର ପଚରାଉଚରା, ଗଣମାଧ୍ୟମ ଉପରେ ଆକ୍ରମଣ। ଜଣେ ଆଦିବାସୀ ମହିଳା ଭାବରେ ତାଙ୍କର ସମ୍ମାନ ଏବଂ ମର୍ଯ୍ୟାଦା ହାନି କରାଯାଇଥିବାରୁ ସେ ନ୍ୟାୟ ଚାହୁଁଛନ୍ତି।
ଓ ମାଲିକାଣୀ ଶ୍ରୀମତୀ ଜଗି ପଣ୍ଡା ଓ ଶ୍ରୀ ବୈଜୟନ୍ତ ପଣ୍ଡାଙ୍କୁ ଗୋଟିଏ ପ୍ରଶ୍ନ, ଯଦି ଆପଣଙ୍କ ପରିବାରର ଗୋଟେ ଝିଅ ମୋ ଜାଗାରେ ଥାନ୍ତା ଓ ଜାଲିଆତି କରି ତାର ଏକ ମିଥ୍ୟା ଅଶ୍ଳୀଳ ଭିଡ଼ିଓକୁ ଭାଇରାଲ କରାଯାଇଥାନ୍ତା, ଏପରି ଘୃଣ୍ୟ କାର୍ଯ୍ୟ କରିଥିବା ଓଟିଭି ରିପୋର୍ଟର ରମେଶ ରଥଙ୍କୁ କ'ଣ ଆପଣ ବଞ୍ଚେଇଥାନ୍ତେ? ଉଭୟ ଜଗି ପଣ୍ଡା ଓ ବୈଜୟନ୍ତ ପଣ୍ଡା ଦିଲ୍ଲୀରେ ସ୍ଥିତ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କର ବନ୍ଧୁ। ସେମାନେ ନିଜର ମିଡିଆ ସମ୍ବନ୍ଧକୁ ବ୍ୟବହାର କରି ମିଡିଆରେ ଚଳାଉଛନ୍ତି ଯେ ଓଟିଭି ରିପୋର୍ଟର ରମେଶ ରଥଙ୍କୁ ପୋଲିସ ଦ୍ୱାରା ପଚରାଉଚରା କରିବା ମିଡିଆ ଓ ସାମ୍ବାଦିକତା ଉପରେ ଆକ୍ରମଣ। ମୁଁ ଗଣମାଧ୍ୟମକୁ ପଚାରିବାକୁ ଚାହୁଁଛି, ଯଦି ଆପଣଙ୍କ ଝିଅ କିମ୍ବା ଭଉଣୀର ଜାଲିଆତି କରି ଏକ ମିଥ୍ୟା ଅଶ୍ଳୀଳ ଭିଡିଓକୁ ଭାଇରାଲ କରାଯାଉଥାନ୍ତା, ତେବେ କ'ଣ ଆପଣ ଏହାକୁ ଭୁଲି ଯାଇ ସାମ୍ବାଦିକଙ୍କୁ କ୍ଷମା କରିଦେଇଥାନ୍ତେ?
ବ୍ରେକ୍ ପରେ ସ୍ୱାଗତ। ଚିରାଗ ପାସୱାନଙ୍କର ବୟାନ ଯୋଗୁଁ କଥାବାର୍ତ୍ତା ବିଗିଡ଼ିଲା ବୋଲି କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଚିରାଗଙ୍କ ବୟାନ ଯୋଗୁଁ ମେଣ୍ଟ ସାମ୍ନାରେ ସଙ୍କଟ ଆସିଲା ଓ ମେଣ୍ଟରୁ ଚିରାଗ ନିଜେ ହିଁ ଓହରିଛନ୍ତି ବୋଲି କହିଛନ୍ତି ଶାହା। ଶୁଣନ୍ତୁ ଏନେଇକି ନ୍ୟୁଜ୍ 18 ସହ ଏକ୍ସକ୍ଲୁସିଭ ସାକ୍ଷାତକାରରେ କଣ କହିଛନ୍ତି ଅମିତ ଶାହା।
इस चुनाव में एक अलग मुद्दा जो उठकर आ रहा है वो है चिराग पासवान जी का। पहले वो आपके साथ थे, अब वो आपके साथ नहीं हैं। कुछ लोग कह रहे हैं वो अभी भी साथ में हैं। कल ही मैं उनका स्टेटमेंट देख रहा था, कह रहे थे कि मैं अपना सीना चीर के अगर दिखाऊं तो उसमें मोदी जी बसे हुए हैं। तो अगर ऐसा है तो फिर वो आपके साथ क्यों नहीं है? 143 सीटों पर चुनाव लड़ रहे हैं।
भाजपा की ओर से, जदयू की ओर से लोजपा को उचित जो बनती थी वो सीटों को कई बार ऑफर किया गया, कई बार नेगोशिएशन भी किया गया। अभी अभी मैंने अखबार में पढ़ा कि मैंने नहीं कहा, उन्होंने नहीं कहा, ये भी सच नहीं है। मेरी भी चिराग भाई के साथ कई बार बात हुई कि इतनी सीट बनती है, इतनी सीटों पर आप मान जाइए और अगर कुछ है तो नेगोशिएशन के लिए आइए।
कितनी सीट दी थी आपने?
मैं नंबर सार्वजनिक करना नहीं चाहता हूं क्योंकि सार्वजनिक जीवन में ये ठीक नहीं होगा। मगर जो एक नया साथी जनता दल आया था, गत विधानसभा में चुनाव में जनता दल नहीं था तो जनता दल हमारे साथ जुड़ता है तो भाजपा और लोजपा दोनों की सीटें कुछ कुछ तो कम होगी, हमारी भी हुई है ये लाजमी था।
जी, जी,
तो सबने अपनी अपनी सीटें कम करनी थी, ये एक समझौता था, मगर वो नहीं हो पाया और नहीं हो पाया तो बड़े दुख के साथ हमने अलग होना पड़ा। और उन्होंने एक तरफा कुछ बयान भी दिए, वो बयानों का भी रिएक्शन भारतीय जनता पार्टी और जदयू के कार्यकर्ताओं में भी आया। तो गठबंधन के लिए बड़ी दिक्कत थी और फिर भी हमने नहीं तोड़ा। अंततोगत्वा तोड़ने की घोषणा उनकी ओर से ही हुई।
ଗୃହମନ୍ତ୍ରୀ ଅମିତ ଶାହାଙ୍କ ବୟାନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା। ସେ କହିଛନ୍ତି, ବିହାରରେ ବିଜେପିର ତିନୋଟି ମେଣ୍ଟ ରହିଛି, ପ୍ରଥମ ଜେଡିୟୁ ସହ, ଦ୍ୱିତୀୟ ଏଲଜେପି ସହ ଏବଂ ତୃତୀୟ ଓୱେସୀଙ୍କ ସହ। ଯଦି ଚିରାଗ ତାଙ୍କ ସାଙ୍ଗରେ ନାହାନ୍ତି ତାହେଲେ ଏନଡିଏରୁ ତାଙ୍କୁ କାହିଁକି ବାହାର କରାଯାଉ ନାହିଁ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ସୁରଜେୱାଲା।
किसका बेवकूफ बना रहे हैं वो? भारतीय जनता पार्टी ने एक नहीं तीन ठगबंधन या गठबंधन किए हैं। एक गठबंधन है जेडीयू और बीजेपी का, एक गठबंधन है बीजेपी और एलजेपी का, लोक जनशक्ति पार्टी का।
ମେଡିକାଲ ପ୍ରବେଶିକା ନିଟ୍ ପରୀକ୍ଷା ଫଳରେ ପ୍ରଥମ ସ୍ଥାନକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଦୁଇ ଜଣ 100% ନମ୍ବର ରଖି ପ୍ରଥମ ସ୍ଥାନ ପାଇଁ ଯୋଗ୍ୟ ହୋଇଥିଲେ ମଧ୍ୟ ଯୁଗ୍ମ ଟପ୍ପର ବଦଳରେ ଜଣଙ୍କୁ ଟପ୍ପର ଏବଂ ଅନ୍ୟ ଜଣଙ୍କୁ ରାଙ୍କ 2ରେ ରଖାଯାଇଛି। ନିଟ୍ ପ୍ରବେଶିକା ପରୀକ୍ଷାରେ ମୋଟ 720ରୁ 720 ନମ୍ବର ରଖି ସାରା ଦେଶରେ ପ୍ରଥମ ସ୍ଥାନ ଦଖଲ କରିଛନ୍ତି ରାଉରକେଲାର ଛାତ୍ର ସୋଏବ ଆଫତାବ। ସୋଏବଙ୍କର ଭଳି ଉତ୍ତରପ୍ରଦେଶ କୁଶୀନଗର ଜିଲ୍ଲାର ଛାତ୍ରୀ ଆକାଂକ୍ଷା ସିଂ ମଧ୍ୟ ରଖିଛନ୍ତି 720ରୁ 720 ନମ୍ବର। କିନ୍ତୁ ସୋଏବଙ୍କ ସହ ଆକାଂକ୍ଷାକୁ ଯୁଗ୍ମ ଟପ୍ପର ଘୋଷଣା କରାଯାଇ ନାହିଁ, ବରଂ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଆକାଂକ୍ଷା। ଏହାକୁ ନେଇ ସାଧାରଣରେ ଦ୍ୱନ୍ଦ୍ୱ ଉପୁଜିଛି, ଚର୍ଚ୍ଚା ବି ଚାଲିଛି। କିନ୍ତୁ ଏଭଳି ଚର୍ଚ୍ଚା କି ଦ୍ୱନ୍ଦ୍ୱକୁ ସମ୍ପୂର୍ଣ୍ଣ ଭାବରେ ଦୂର କରିଦେଇଛି ନିଟ୍ ପ୍ରବେଶିକା କରୁଥିବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ନିୟମ। ତେବେ ଏନଟିଏର ନିୟମ ଅନୁସାରେ ଯଦି ଦୁଇ ଜଣଙ୍କର ସମାନ ନମ୍ବର ରହିଥାଏ, ତେବେ ସେ କ୍ଷେତ୍ରରେ ଟାଇ ବ୍ରେକିଂ ନୀତିରେ ଯାହାର ବୟସ ଅଧିକ ତାଙ୍କୁ ହିଁ ଟପ୍ପର ଘୋଷଣା କରାଯାଏ। ସୋଏବ ଏବଂ ଆକାଂକ୍ଷାଙ୍କ କ୍ଷେତ୍ରରେ ଟାଇ ବ୍ରେକିଂ ନୀତି ଲାଗୁ କରାଯାଇଥିଲା। ଆକାଂକ୍ଷାଙ୍କଠାରୁ ସୋଏବଙ୍କର ବୟସ ଅଧିକ ଥିବାରୁ ସୋଏବଙ୍କୁ ଟପ୍ପର ବୋଲି ସୂଚିତ କରିଛି ଏନଟିଏ। ତେବେ ଉଭୟ ସୋଏବ ଏବଂ ଆକାଂକ୍ଷା ନିଟ୍ରେ 100% ନମ୍ବର ରଖି ସର୍ବକାଳୀନ ରେକର୍ଡ ସୃଷ୍ଟି କରିଛନ୍ତି। ମେଡିକାଲ ପ୍ରବେଶିକା ନିଟ୍ରେ ସର୍ବଭାରତୀୟ ସ୍ତରରେ ଟପ୍ପର ହୋଇ ରାଜ୍ୟକୁ ଗୌରବାନ୍ୱିତ କରିଛନ୍ତି ରାଉରକେଲାର ଛାତ୍ର ସୋଏବ ଆଫତାବ। ସୋଏବଙ୍କ ଏହି ଶୀର୍ଷ ସଫଳତା ପାଇଁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୋଏବଙ୍କ ସହ ଫୋନ୍ରେ କଥା ହୋଇ ତାଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହ ଫୋନ୍ରେ କଥା ହୋଇ ବହୁତ ଖୁସି ହୋଇଛନ୍ତି ସୋଏବ।
ସମସ୍ତ ଅଛି ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମର ଫେସବୁକ୍ ପେଜ୍ /news18Odia, Twitter ID @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।